ସିରିଏଲ୍ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ଯେହେତୁ ଏଠି ଦୁଇ ଜଣ ହିରୋଇନ୍ ଆସିଗଲେଣି, ତ ତା ସହିତ ପୁଣି ଗୋଟେ ଭିଲିଆନ୍ ବି ଅଛି। ତ ଚାଲନ୍ତୁ ଜାଣିବା ପଛରେ ତାପରେ କ'ଣ କ'ଣ ସିରିଏଲ୍ରେ ହେଉଛି। ଦେନ୍ ପୁଣି ଗୋଟେ ନୂଆ ଟ୍ୱିଷ୍ଟ। ତ ଯେହେତୁ ଗୋଟେ ହିରୋଇନ୍ ଆଉ ଗୋଟେ ଏଣ୍ଟ୍ରି କଲାଣି, ତ ତାପରେ ତ ତାର ଟ୍ୱିଷ୍ଟ ବଦଳିବ, ସିରିଏଲ୍ର ଟପିକ୍ ବି ବଦଳିବ। ଦେନ୍ ଜୀବନ କୁଆଡ଼େ ଗଲା, ତାପରେ ଜଲ୍ଦି ଆଗାମୀ ଏପିସୋଡ଼। ତ ଏଇଟା ତ ଆଜିର ଏପିସୋଡ଼ରେ ଆପଣ ଜାଣିପାରୁଥିବେ ବାରମ୍ବାର କହିଲେ ଏବେ ଦୁଇ ଏ ଝିଅ ବାହାଘର ହେବାକୁ ଯାଉଛି।
अबे कौन है बे तू?
ସେମାନଙ୍କର ହଳଦୀ କାର୍ଯ୍ୟ ଚାଲୁଛି ଆଉ ଭଗବାନଙ୍କ ଦ୍ୱାରା ଏଇ ହଳଦୀ ସମୟରେ କିଛି ଏମିତି ହେବ, ଯାହାଫଳରେ କି ରୁଦ୍ରର ହଳଦୀ ହାତ ବାଜିଯିବ ଜ୍ୟୋତି ଦେହରେ। ତାପରେ ପୁଣି ନୂଆ ଡ୍ରାମା, ପୁଣି ନୂଆ ଚର୍ଚ୍ଚା। ତାପରେ ଧୀରେ ଧୀରେ ମୋତେ ଲାଗୁଛି ଏମିତି କିଛି ହେବ, ଯେମିତି ପରବର୍ତ୍ତୀ ସମୟରେ ସେମାନେ ଦୁଇ ଜଣଙ୍କର ବାହାଘର ନିଶ୍ଚିତ ରୂପେ ହେବ। ତାପରେ ସେମାନଙ୍କ ଭିତରେ ଝଗଡ଼ା ହେବ। ତାପରେ ମୋତେ ଏମିତି ହିଁ ଲାଗୁଛି ପୁଣି ଥରେ କି ତାପରେ ଯେତେବେଳେ ସେମାନେ ଦେଖିକି ସିରିଏଲର ମୂଳ କିପରି ଭାବେ ବଦଳିବ, ତ ସେଇ ଖୁସି ଲୋକମାନଙ୍କ ମନରେ ଅଛି ପ୍ରିୟ ହିରୋର ଏଣ୍ଟ୍ରି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏବେ କାହିଁକି ଆସିଲା?
ଲାଇକ୍ କରନ୍ତୁ।
ଆଚ୍ଛା ଛାଡ଼ନ୍ତୁ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
जलवा है हमारा यहाँ। कुछ बात
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।